Hello students, welcome to High School Study Point. Students, ଆଜିର ଏହି ଭିଡ଼ିଓରେ ଆମେ ଡିସ୍କସନ୍ କରିବା ସରଳ ସମୀକରଣ, ଯାହାକି ଆମେ ପଢ଼ୁଥିଲେ ଅନୁଶୀଳନୀ 1 ଏର 7 ନମ୍ବର କ୍ୱେଶ୍ଚିନ୍ ଆଜି ଆମେ ଡିସ୍କସନ୍ କରିବା। ପିଲାମାନେ ଦେଖ, ଏଠି 7 ନମ୍ବର କ'ଣ କହିଛି ନା, ନିମ୍ନରେ ପ୍ରଦତ୍ତ ସହ ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ସମ୍ଭବ ହେଲେ ପ୍ରତ୍ୟେକ କ୍ଷେତ୍ରରେ କେ ର ମାନ ସ୍ଥିର କର। ଅର୍ଥାତ୍ କହିଛି, ଏଠାରେ ଆମକୁ ଦେଖ ଦୁଇଟି ସମୀକରଣ ଦେଇଛି। କହିଛି ଏ ଦୁଇଟି ସମୀକରଣର କ'ଣ ନା ଅନନ୍ୟ ସମାଧାନ ସମ୍ଭବ ହେବ, ତାହେଲେ ଆମକୁ ପ୍ରତ୍ୟେକ କ୍ଷେତ୍ରରେ କେ ର ମାନ ସ୍ଥିର କରିବାକୁ ପଡ଼ିବ। ତ ପିଲା ଦେଖ, ଆମେ ଅନନ୍ୟ ସମାଧାନ ସର୍ତ୍ତ ପଡ଼ିଥିଲେ ଯେ a one by a two not equal to ହେବ କ'ଣ ନା b one by b two, ବା ଯାହାକୁ ଆମେ କହୁଥିଲେ କ'ଣ ନା ସଙ୍ଗତ ଓ ସ୍ୱତନ୍ତ୍ର ବୋଲି ପଢୁଥିଲେ। ଏବଂ ଏହାର ସମାଧାନ ଆସିବ କ'ଣ ନା a one by a two not equal to b one by b two। ତ ପିଲା ଦେଖ, ଏଠାରେ ଆମେ ପ୍ରଥମେ ଲେଖିଦେବା ଯେ ସହଗ ଗୁଡ଼ିକ କେତେ। ଦେଖ, ଏଠାରେ ଏ ୱାନ୍ ରହିଛି ଆମର କେତେ ନା ଏକ୍ସ ର ସହଗ ରହିଛି 1। ସେମିତି ବି ୱାନ୍ ହେଉଛି କେତେ ନା ୱାଇ ର ସହଗ ହେଉଛି -2। ସି ୱାନ୍ ହେଉଛି ଆମର କେତେ ନା -3। ସେମିତି ଦେଖ, ଦ୍ୱିତୀୟ ସମୀକରଣରୁ ଏଠାରେ ଏ ଟୁ ହେଉଛି ଏକ୍ସ ର ସହଗ ହେଉଛି 3, ବି ଟୁ ହେଉଛି ୱାଇ ର ସହଗ ହେଉଛି 2 ଏବଂ ସି ଟୁ ହେଉଛି ଆମର -1। ତ ଯେହେତୁ ଆମର କହିଛି ଅନନ୍ୟ ସମାଧାନ ରହିଛି, ତ ଅନନ୍ୟ ସମାଧାନ ପାଇଁ ଆମର ସର୍ତ୍ତ କ'ଣ ଥାଏ ନା a one by a two not equal to b one by b two। ପିଲା ଦେଖ, ଏଠାରେ ଯଦି ଆମେ ମୂଲ୍ୟ ବସାଇବା, ତ ଏ ୱାନ୍ର ମୂଲ୍ୟ ଦେଖ 1 ଅଛି, ବାଇ ଏ ଟୁର ମୂଲ୍ୟ ଅଛି କେତେ ନା 3, is equal to ହେବ କେତେ ନା b one not equal to b ୱାନ୍ର ମୂଲ୍ୟ ଅଛି -2 ବାଇ ବି ଟୁର ମୂଲ୍ୟ ଆମର ରହିଛି କେତେ ନା କେ। ପିଲା ଦେଖ, ଏହାକୁ ଯଦି ଆମେ ବଜ୍ର ଗୁଣନ କରିଦେବା, ତାହେଲେ କେ ଇଣ୍ଟୁ ୱାନ୍ ଅର୍ଥାତ୍ ହେଇଯିବ k not equal to 3 into -2, ଅର୍ଥାତ୍ ହେଇଯିବ ଆମର କେତେ ନା -6। ତ k not equal to -6। ତାହେଲେ ଏଠାରେ ଆମେ କ'ଣ ଏହାକୁ କହିପାରିବା? ତାହେଲେ ମୁଁ କହିଥିଲା କ'ଣ ନା ସହ ସମୀକରଣ ଦ୍ୱାରା ଅନନ୍ୟ ସମାଧାନ ସମ୍ଭବ ହେଲେ ପ୍ରତ୍ୟେକ କ୍ଷେତ୍ରରେ କେ ର ମାନ ସ୍ଥିର କର। ଅର୍ଥାତ୍ ଏଠାରେ ଆମେ କ'ଣ ଦେଖୁଛେ ନା କେ ର ମାନ -6 ବ୍ୟତୀତ ଅନ୍ୟ ସମସ୍ତ ମାନ ପାଇଁ ସହ ସମୀକରଣ ଦ୍ୱୟର ସମାଧାନ ଅନନ୍ୟ ସମାଧାନ ସମ୍ଭବ। ଅର୍ଥାତ୍ ଆମେ ଅତଏବ ଲେଖିଦେବା ଯେ କେ ର ମାନ -6 ବ୍ୟତୀତ ଅନ୍ୟ ସମସ୍ତ ମାନ ପାଇଁ ସହ ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ସମ୍ଭବ। ତ ଦେଖ, ଠିକ ଏଇଭଳି ଆମେ ସେକେଣ୍ଡ ଡବଲ I question କରିବା। ତ ଏଠାରେ ଆମକୁ ସମୀକରଣ ଦେଇଛି k x minus y minus 2 equal 0, ଅନ୍ୟଟି ଦେଇଛି 6x plus 2y minus 3 equal 0। ତ ଦେଖ, ଏଠାରେ ଏ ୱାନ୍ ହେଉଛି ଆମର ଏକ୍ସ ର ସହଗ ରହିଛି କେ, ବି ୱାନ୍ ହେଉଛି ଆମର ୱାଇ ର ସହଗ ହେଉଛି ଆମର -1 ଏବଂ ସି ୱାନ୍ ହେଉଛି ଆମର କେତେ ନା -2 ଧ୍ରୁବକ ପଦ। ସେ ଦେଖ, ଦ୍ୱିତୀୟ ସମୀକରଣରୁ ଏ ଟୁ ହେଉଛି ଆମର 6, ବି ଟୁ ହେଉଛି ଆମର ୱାଇ ର ସହଗ 2 ଏବଂ ସି ଟୁ ହେଉଛି -3। ଦେଖ, ଏଠାରେ ବି ଆମକୁ ସେଇ ଅନନ୍ୟ ସମାଧାନ କହିଛି ଏବଂ ଏଠାରେ ଆମର କେ ର ମୂଲ୍ୟ ଦରକାର। ତ ଦେଖ, ଏଠାରେ ଆମର ଅନନ୍ୟ ସମାଧାନ ମାନେ ସର୍ତ୍ତ ହେଉଛି ଆମର a one by a two not equal to b one by b two। That implies, ତାହେଲେ ଦେଖ, ମୂଲ୍ୟ ଯଦି ବସିବା, ଏ ୱାନ୍ ମୂଲ୍ୟ ଦେଖ ଅଛି ଆମର କେ ବାଇ ଏ ଟୁ ଅଛି ଆମର 6 not equal to b one ହେଉଛି ଆମର -1 ବାଇ ବି ଟୁ ହେଲା 2। ତ ପିଲାମାନେ, ଏଠି ଯଦି ବଜ୍ର ଗୁଣନ କରିଦେବା, 2 into k not equal to 6 into ଆମର -1। ଦେଖ, କେତେ ହେଇଯାଉଛି ନା 2k equal to not equal to -6। That implies k ଆମର କେତେ ହେଇଯିବ ନା -6 ବାଇ 2, ଯାହାକି ଆମର not equal to ଆସିବ କେତେ ନା -3। ତ ଏଟା ଆମେ ପାଇଲେ କେତେ ନା k not equal to -3। ତ ପିଲାମାନେ, ଏଠାରେ ସେମିତି ଆମେ ଅତଏବ ଯଦି ଦେଖିବା କ'ଣ ନା କେ ର ମାନ -3 ବ୍ୟତୀତ ଅନ୍ୟ ସମସ୍ତ ମାନ ପାଇଁ ସହ ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ସମ୍ଭବ। ପିଲାମାନେ, ଏଠାରେ ଆମକୁ କେ ର ମାନ ପଚାରିଥିଲା ଯେ କେ ର ମାନ କ'ଣ ହେଲେ ଏ ସହ ସମୀକରଣ ଦ୍ୱୟର ସମାଧାନ ଅନନ୍ୟ ହେବ। ଅର୍ଥାତ୍ କେ ର ମାନ ଯେତେବେଳେ -3 ଆସିଯିବ, ସେତେବେଳେ ଏ ସହ ସମୀକରଣ ଦ୍ୱୟର ସମାଧାନ ଆସିବ କ'ଣ ନା ଅନନ୍ୟ ହେଇଯିବ। ଅର୍ଥାତ୍ a one by a two not equal to b one by b two। ଅର୍ଥାତ୍ ଯଦି କେ ର ମାନ -3କୁ ଛାଡ଼ି ଆମେ ଅନ୍ୟ ଯେକୌଣସି ମୂଲ୍ୟ ନେବା, ତାହେଲେ ଏ ସହ ସମୀକରଣର ସମାଧାନ ସମ୍ଭବ ହେଇପାରିବ। ସେମିତି ଦେଖ, ଆମେ ଟ୍ରିପୁଲ I question ଦେଖିବା। ପିଲାମାନେ, ଏଠି କହିଛି k x plus 3y plus 8 equal to 0, ଅନ୍ୟଟି ଦେଇଛି 12x plus 5y minus 2 equal 0। ଦେଖ, ଏଠାରେ ଆମର ଏ ୱାନ୍ ରହିଛି କେ, ଏକ୍ସ ର ସହଗ, ବି ୱାନ୍ ହେଉଛି ଆମର ୱାଇ ର ସହଗ 3, ସି ୱାନ୍ ହେଉଛି ଆମର 8। ସେମିତି ଏ ଟୁ ଦେଖ, ଏକ୍ସ ର ସହଗ ହେଉଛି 12, ବି ଟୁ ହେଉଛି ୱାଇ ର ସହଗ 5, ସି ଟୁ ହେଉଛି ଆମର -2। ତ ଅନନ୍ୟ ସମାଧାନ ମାନେ ଆମର a one by a two not equal to b one by b two। That implies ମୂଲ୍ୟ ବସାଇଲେ ଏ ୱାନ୍ ହେଲା ଆମର କେ ବାଇ ଏ ଟୁ ହେଉଛି ଆମର 12 not equal to b one ହେଉଛି ଆମର 3 ବାଇ ବି ଟୁ ହେଉଛି ଆମର 5।
ଦେଖ, ବଜ୍ରଗୁଣନ ଯଦି କରିଦେବା, 5 ଇଣ୍ଟୁ କେ ଅର୍ଥାତ୍ 5k not equal to 12 into 3, ଅର୍ଥାତ୍ 12 ତିରି ଆମର 36। That implies କେ ର ମୂଲ୍ୟ କେତେ ଆସିଯିବ? 5k not equal 36, ତ କେ not equal କ'ଣ ନା 36 ବାଇ 5। ଅର୍ଥାତ୍ ଏଠାରେ ଆମେ କ'ଣ ପାଇଲେ ନା କେ ର ମୂଲ୍ୟ not equal 36 Bai 5। ଅର୍ଥାତ୍ ଏଠାରେ ଆମେ ଅତଏବ ଦେଇ ଲେଖିପାରିବା ଯେ କେ ର ମାନ କ'ଣ ନା 36 ବାଇ 5 ବ୍ୟତୀତ ଅନ୍ୟ ସମସ୍ତ ମାନ ପାଇଁ ସହ ସମୀକରଣର ଅନନ୍ୟ ସମାଧାନ ସମ୍ଭବ। ପିଲାମାନେ, ତୁମେ ଅତଏବ ଦେଇ ଲେଖିପାରିବ ଏହାକୁ। ତ ନେକ୍ସଟ ଆମେ ଦେଖିବା ଆଇଭି କ୍ୱେଶ୍ଚିନ୍। ଦେଖ, ଏଠାରେ ଆମକୁ କହିଛି kx plus 2y equal to 5, 3x plus y equal to 1। ତ ପିଲାମାନେ ଦେଖ, ଏହାକୁ ଆଗେ ଆମେ ସଜାଡ଼ିବା, କାରଣ ଏ ସମୀକରଣ ରୂପକୁ ନେବା। ତ ସମୀକରଣ ରୂପକୁ ନେଲେ କ'ଣ ହେଇଯିବ ଆମର ନା kx plus 2y minus 5। ଦେଖ, ଯୋଉଠି ଡାହାଣ ପଟେ ପ୍ଲସ୍ 5 ଥିଲା, ଏହାକୁ ଆମେ ବାମ ପଟକୁ ନେଇଯିବା, ତ ହେଇଯିବ ମାଇନସ୍ 5 ଇକ୍ୱାଲ୍ ଟୁ 0। ଅନ୍ୟଟି ହେଇଯିବ 3x plus y, ଏ 1 ଡାହାଣ ପଟେ ଅଛି, ଏହାକୁ ବାମ ପଟକୁ ନେଇଗଲେ ମାଇନସ୍ 1 ଇକ୍ୱାଲ୍ ଟୁ 0। ତ ପିଲାମାନେ ଦେଖ, ଏଠାରେ a1 ହେଉଛି କେତେ ନା ଏକ୍ସ ର ସହଗ ଅଛି କେ। ସେମିତି ଆମର b1 ଆମର ରହିଛି କେତେ ନା ୱାଇ ର ସହଗ 2। ସେମିତି c1 ଦେଖ ଆମର ରହିଛି କେତେ ନା 5। ସେମିତି ଦେଖ, ଏଠାରେ a2 ହେଉଛି ଆମର 3, b2 ହେଉଛି ଆମର 1, ସେମିତି c2 ହେଉଛି ଆମର ମାଇନସ୍ 1। ତ ପିଲାମାନେ ଦେଖ, ଏହାକୁ ଯଦି ଆମେ ସମାଧାନ କରିବା, ଏଠାରେ ଆମର a2, ସରି, ଆମର c1 ରହିଛି ଆମର କେତେ ନା ମାଇନସ୍ 5। c1 ହେଉଛି ଆମର ମାଇନସ୍ 5। ଦେଖ, ଏଠାରେ ଆମର ସମୀକରଣ ଯଦି ସମାଧାନ କରିବା, ତାହେଲେ ଆମର ସର୍ତ୍ତ ହେଉଛି a1 by a2 not equal to b1 by b2। That implies ଦେଖ, ଆମର a1 ରହିଛି k, k by a2 ଦେଖ ଆମର ରହିଛି କେତେ ନା 3 not equal to b1 ରହିଛି ଆମର 2 ବାଇ b2 ଆମର ରହିଛି କେତେ ନା 1। ତ ଦେଖ, that implies ଏଠାରେ ଆମର ବଜ୍ରଗୁଣନ କରିଦେଲେ ତ କେ not equal to ଆସିଯାଉଛି ଆମର କେତେ ନା 3 ଇଣ୍ଟୁ 2, ଯାହାକି ହେଇଯାଉଛି ଆମର କେତେ ନା 6। ତ କେ ର ମୂଲ୍ୟ ଆମର 6 ବ୍ୟତୀତ, ତ ଏଥର ଆମେ ଜାଣୁଛେ କ'ଣ, ତ ଅତଏବ ଦେଇ ଆମେ ଲେଖିପାରିବ ଯେ କେ ର ମୂଲ୍ୟ 6 ବ୍ୟତୀତ ଅନ୍ୟ ସମସ୍ତ ମାନ ପାଇଁ ସହ ସମୀକରଣ ଦ୍ୱାରା ଅନନ୍ୟ ସମାଧାନ ସମ୍ଭବ ହୋଇପାରିବ। ପିଲାମାନେ ଦେଖ, ସେମିତି ଦେଖିବା ନେକ୍ସଟ ଭି କ୍ୱେଶ୍ଚିନ୍। ଭିରେ କହିଛି x minus ky equal to 2 O 3x plus 2y plus 5 equal to 0। ତ ପିଲାମାନେ ଦେଖ, ଏଟାକୁ ଆମେ ସଜାଡ଼ିବାକୁ ପଡ଼ିବ। X minus ky equal to 2 ଅଛି, ତ 2 କୁ ଡାହାଣ ପଟକୁ ବାମ ପଟକୁ ଆଣିବା, ତ ଇଏ ମାଇନସ୍ ହେଇଯିବ। ତ ଦେଖ, x minus ky minus 2 equal to 0। ଅନ୍ୟଟି ଦେଖ ଆମର ଅଛି 3x plus 2y plus 5 equal 0। ତ ପିଲାମାନେ ଦେଖ, ଏଠାରେ a1 ଆମର ରହିଛି କେତେ ନା x ର ସହଗ 1, b1 ହେଉଛି ଆମର y ର ସହଗ ନା ମାଇନସ୍ କେ, ସେମିତି c1 ହେଉଛି ଆମର ମାଇନସ୍ 2। ସେମିତି ଏଠାରେ a2 ହେଉଛି ଆମର କେତେ ନା 3, b2 ହେଉଛି ଆମର କେତେ ନା y ର ସହଗ 2, c2 ହେଉଛି ଆମର କେତେ ନା 5। ପିଲା ଦେଖ, ଏଠାରେ ଆର ଅନନ୍ୟ ସମାଧାନ ଯେହେତୁ କହିଛି, ତେଣୁକରି ଆମର କେତେ ହେବ ନା a1 by a2 not equal to b1 by b2। That implies a1 ମୂଲ୍ୟ ହେଉଛି ଆମର 1 ବାଇ a2 ରହିଛି ଆମର କେତେ ନା 3 not equal to b1 ହେଉଛି ଆମର minus k, that imply b2 ହେଉଛି ଆମର କେତେ ନା 2। ତ ଦେଖ, ଏହାକୁ ଯଦି ଆମେ ସମାଧାନ କରିବା, ବଜ୍ରଗୁଣନ କରିବା, ତାହେଲେ ଦେଖ 3 ଇଣ୍ଟୁ ମାଇନସ୍ କେ, ତ ଦେଖ 3 ଇଣ୍ଟୁ ମାଇନସ୍ କେ ତାହେଲେ ହେଇଯିବ ଆମର କେତେ ନା minus 3k not equal to ଆସିବ କେତେ ନା 2 ଇଣ୍ଟୁ 1, ଯାହାକି ଆମର 2। ତ that implies ତ କେ ର ମୂଲ୍ୟ କେତେ ଆସିଯିବ ନା not equal to 2 by minus 3, ତାମାନେ ଇଏ ହେଇଯିବ ଆମର କ'ଣ ନା ମାଇନସ୍ 2 ବାଇ 3। ତ କେ ର ମୂଲ୍ୟ ଆସିବ କେତେ ନା ଆମର ମାଇନସ୍ 2 ବାଇ 3। ତ ଏଠାରେ ଆମେ ଅତଏବ ଦେଇ ପ୍ଲାନ୍ ଲେଖିପାରିବ ଯେ କେ ର ମାନ ମାଇନସ୍ 2 ବାଇ 3 ବ୍ୟତୀତ ଅନ୍ୟ ସମସ୍ତ ମାନ ପାଇଁ ସହ ସମୀକରଣ ଦ୍ୱାରା ସମାଧାନ ସମ୍ଭବ। ସେମିତି ଦେଖିବା ଆମେ ଭିଆଇ କ୍ୱେଶ୍ଚିନ୍। ତ ପିଲାମାନେ, ଏଠାରେ ଆମକୁ ସମୀକରଣ ଦେଇଛି 4x minus ky equal to 5, ଅନ୍ୟଟି ଦେଇଛି 2x minus 3y equal to 12। ତ ପିଲାମାନେ, ଏଠାରେ ଆମକୁ ସଜାଡ଼ିବାକୁ ପଡ଼ିବ, କାରଣ ଧ୍ରୁବ ପଦଟି ଆମର ଏପଟେ ଇକ୍ୱାଲ୍ ଟୁ ଡାହାଣ ପଟେ ରଖିଛି, ତ ଆକୁ ବାମ ପଟକୁ ନେବା। ତ 4x minus ky 5କୁ ଡାହାଣ ବାମ ପଟକୁ ନେଇଗଲେ ହେଇଯିବ ଆମର କେତେ ନା ମାଇନସ୍ 5 ଇକ୍ୱାଲ୍ ଟୁ 0। ସେମିତି ଏଠାରେ ଦେଖ, 2x minus 3y 12କୁ ବାମ ପଟକୁ ନେଇଗଲେ ମାଇନସ୍ 12 ଇକ୍ୱାଲ୍ ଟୁ 0। ତ ଦେଖ, ଏଠାରେ a1 ହେଉଛି ଆମର 4, b1 ହେଉଛି ଆମର ୱାଇ ର ସହଗ ମାଇନସ୍ କେ, c1 ହେଉଛି ଆମର କେତେ ନା ମାଇନସ୍ 5। ସେମିତି ଦେଖ, a2 ଆମର ରହିଛି 2, b2 ରହିଛି ଆମର କେତେ ନା ୱାଇ ର ସହଗ ମାଇନସ୍ 3, c2 ରହିଛି ଆମର ମାଇନସ୍ 12। ତ ଏଠାରେ ଅନନ୍ୟ ସମାଧାନ, ତାମାନେ ଆମର ଆସିବ କ'ଣ ନା a1 by a2 not equal to b1 by b2। ପିଲା ଦେଖ, ଯଦି ମୂଲ୍ୟ ବସାଇବା, a1 ମୂଲ୍ୟ ହେଉଛି ଆମର 4 ବାଇ a2 ହେଲା ଆମର କେତେ ନା 2 not equal to b1 ମୂଲ୍ୟ ଆସୁଛି ଆମର କେତେ ନା ମାଇନସ୍ କେ ବାଇ b2 ମୂଲ୍ୟ ରହିଛି ଆମର କେତେ ନା ମାଇନସ୍ 3। ପିଲା ଦେଖ, ଯଦି ବଜ୍ରଗୁଣନ କରିଦେବା, ତ 2 ଇଣ୍ଟୁ ମାଇନସ୍ କେ ତାମାନେ minus 2k not equal to 4 into minus 3 ତାମାନେ ମାଇନସ୍ 12। ଦେଖ, ମାଇନସ୍ ମାଇନସ୍ କଟିଯିବ, ତ 2k not equal to 12, that implies k not equal to ଆସିବ ଆମର କ'ଣ ନା 12 ବାଇ 2, ଯାହାକି ଆମର ଆସିଯିବ କେତେ not equal to 6। ତ ଏଟା ଦେଖ ପିଲାମାନେ, କେ ର ମାନ ଅତଏବ ଦେଇ ଲେଖିବ ଯେ କେ ର ମାନ 6 ବ୍ୟତୀତ ଅନ୍ୟ ସମସ୍ତ ମାନ ପାଇଁ ସହ ସମୀକରଣ ଦ୍ୱାରା ସମାଧାନ ଅନନ୍ୟ ସମାଧାନ ସମ୍ଭବ ବା ସହ ସମୀକରଣ ଦ୍ୱାରା ସମାଧାନ ସମ୍ଭବ। ତ ପିଲାମାନେ, ଇଏ ଆମର ଥିଲା 7 ନମ୍ବର। ତ ନେକ୍ସଟ ଆମେ ପଢିବା 8 ନମ୍ବର। ତ ଦେଖ, ତ ବର୍ତ୍ତମାନ ଆମେ ପଢିବା 8 ନମ୍ବର କ୍ୱେଶ୍ଚିନ୍। ଦେଖ, 8 ନମ୍ବର ମୁଁ କ'ଣ କହିଛି ନା ନିମ୍ନରେ ଦତ୍ତ ସହ ସମୀକରଣ ଦ୍ୱାରା ଅସଂଖ୍ୟ ସମାଧାନ ରହିଲେ ପ୍ରତ୍ୟେକ କ୍ଷେତ୍ରରେ କେ ର ମାନ ସ୍ଥିର କର। ତ ଦେଖ, ଏଠାରେ ଆମକୁ କହିଛି, ଆମେ 7 ନମ୍ବର ପଢୁଥିଲେ ଅନନ୍ୟ ସମାଧାନ ଥିଲା, ତ ଏଠାରେ ମୁଁ ଦେଇଛି ଅସଂଖ୍ୟ ସମାଧାନ ରହିଲେ। ତ ଅସଂଖ୍ୟ ସମାଧାନ ସର୍ତ୍ତ ଆମେ ପଢିଥିଲେ ଯେ a1 by a2 equal to b1 by b2 is equal to c1 by c2, ଅର୍ଥାତ୍ ଯାହାକୁ ଆମେ କହୁଥିଲେ କ'ଣ ନା ସଙ୍ଗତ ଓ ନିର୍ଭରଶୀଳ।
ତ ଦେଖ, ଏଠାରେ ଆମକୁ ସମୀକରଣ ଦୁଇଟି ଦେଇଛି। ପ୍ରଥମ I number question 7x minus y minus 5 equal to 0, ଅନ୍ୟଟି ଦେଇଛି 21x minus 3y minus k equal to 0। ତ ଦେଖ, ଏଠାରେ ଆମର a1 କେତେ ଦେଇଛି ନା x ର ସହଗ 7, b1 ଆମର ଦେଖ y ର ସହଗ -1, c1 ହେଉଛି ଆମର -5। ସେମିତି ଏଠାରେ ଦେଖ a2 ରହିଛି 21, b2 ରହୁଛି ଆମର -3, c2 ରହୁଛି କେତେ ନା ମାଇନସ୍ କେ। ତ ଯେହେତୁ ଆମର କହିଛି କ'ଣ ନା ଅସଂଖ୍ୟ ସମାଧାନ, ତ ଅସଂଖ୍ୟ ସମାଧାନ ଆମେ ସର୍ତ୍ତ ପଡ଼ିଛେ କ'ଣ ନା a1 by a2 equal to b1 by b2 is equal to ଆମର କ'ଣ ନା c1 by c2। ତ ଏଇଥିରୁ ଆମକୁ କ'ଣ କରିବାକୁ ପଡ଼ିବ ନା କେ ର ମୂଲ୍ୟ ନିରୂପଣ କରିବା ପାଇଁ ପଡ଼ିବ। ତ ଦେଖ, କେ ର ମୂଲ୍ୟ ଆମେ ଏଥିରୁ ନିରୂପଣ କରିବା କେମିତି? ଦେଖ, ଏଠାରେ a1 ର ମୂଲ୍ୟ ବସେଇବା। a1 ଦେଇଛି ଆମକୁ କେତେ ନା 7 ବାଇ a2 ର ମୂଲ୍ୟ ଆମକୁ ଦେଇଛି 21 ଇକ୍ୱାଲ୍, ଦେଖ b1 ମୂଲ୍ୟ ଆମକୁ ଦେଇଛି -1 ବାଇ b2 ର ମୂଲ୍ୟ ଦେଇଛି -3 is equal to c1 ର ମୂଲ୍ୟ ଦେଖ ଆମକୁ ଦେଇଛି -5 ଏବଂ c2 ର ମୂଲ୍ୟ ଆମକୁ ଦେଇଛି କେତେ ନା ମାଇନସ୍ କେ ବୋଲି ଆମକୁ ମୂଲ୍ୟ ଦେଇଛି। ପିଲାମାନେ ଦେଖ, ଏଠାରେ ଆମର ମାଇନସ୍ ମାଇନସ୍ କଟି ଯାଉଛି, ଏଠାରେ ମାଇନସ୍ ମାଇନସ୍ କଟି ଯାଉଛି। ତ ଆମକୁ କେ ର ମୂଲ୍ୟ କାଢ଼ିବାକୁ ପଡ଼ିବ। ତ ପ୍ରଥମେ ଦେଖ, ଏହାରି ମଧ୍ୟରେ ଆମେ ତୁଳନା କରିବା, ଅର୍ଥାତ୍ 1 by 3 equal to 5 by k। ଦେଖ, ଏଠାରେ ଆମେ ତୁଳନା କରିବା 1 by 3 equal to 5 by k। ଦେଖ, ଏଟା ଯଦି ବଜ୍ରଗୁଣନ କରିଦେବା ତ କେ ଇଣ୍ଟୁ 1 ଅର୍ଥାତ୍ k equal to 3 into 5, ଯାହାକି ହେଇଯିବ କେତେ ନା 15। ତ ଦେଖ, କେ ର ମୂଲ୍ୟ ଆମର ଆସିଯାଉଛି କେତେ ନା 15। ତ ଅତଏବ ଏଠି ଦେଇ ଏଠି ଆମେ ଲେଖିପାରିବା ଯେ କ'ଣ ନା କେ ର ମାନ 15 ପାଇଁ ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ। ପିଲା ଦେଖ, ଏଠାରେ ଆମେ ଏଇ ଦୁଇଟି ମଧ୍ୟରେ ତୁଳନା କଲେ, ତ ତମେ ଚାହିଁଲେ ୟା ମଧ୍ୟରେ 7 by 21 equal to 5 by k ମଧ୍ୟ କରିପାରିବା। ଦେଖ, 7 ବାଇ 21 ଯଦି କରିବା ତ 7 ବାଇ 21 ଆମର ଲଘିଷ୍ଠ କରିଦେଲେ 7 କେ 7, 7 ତିରି 21, ତ ଇକ୍ୱାଲ୍ ଟୁ ହେଉଛି ଆମର କେତେ ନା 5 ବାଇ କେ। ତ ଦେଖ, ଏଠାରେ ବି ସେଇ ମୂଲ୍ୟ ଆସିବ, k into 1 equal to 5 ତିରି 15। ଏଠାରେ ବି ସେଇ କେ ର ମୂଲ୍ୟ ମଧ୍ୟ କ'ଣ ନା 15 ଆସିବ। ତ ଏଇଭଳି ଆମେ ଦେଖ ଦ୍ୱିତୀୟ କ୍ୱେଶ୍ଚିନ୍ଟି କରିବା, ଡବଲ I question. ଦେଖ, ଏଠାରେ କହିଛି 8x plus 5y minus 9 equal 0, ଅନ୍ୟଟି ଅଛି kx plus 10y minus 18 equal 0। ତ ପିଲା ଦେଖ, ଏଠାରେ ଆମର ବହିରେ ଏଇ କ୍ୱେଶ୍ଚିନ୍ଟି ଭୁଲ ଆମକୁ ଦେଇଛି ଏଇ ଜାଗାରେ। ତ ଏଇ ଜାଗାରେ ଆମର ମୂଲ୍ୟଟି ହେଉଛି କେତେ ନା 5y ବସେଇବା ଏବଂ ସେଠି ବହିରେ ଯେଉଁ କ୍ୱେଶ୍ଚିନ୍ଟି ଦେଇଛି ସେଥିରେ ଭୁଲ ଉତ୍ତର ଆସୁଛି, ତେଣୁକରି ଏଠାରେ 5y ବସାଇବା। ଦେଖ ପିଲାମାନେ, ଏଠାରେ a1 ରହିଛି ଆମର 8, b1 ଦେଖ ଆମର ରହିଛି 5 ୱାଇର ସହଗ, c1 ହେଉଛି -9। ସେମିତି a2 ଦେଖ ରହିଛି କେ ଏବଂ b2 ରହିଛି ଆମର 10, c2 ରହିଛି ଆମର କେତେ ନା -18। ତ ଦେଖ, ଯେହେତୁ ଆମର କହିଛି କ'ଣ ନା ଅସଂଖ୍ୟ ସମାଧାନ, ତେଣୁକରି ଆମର ସର୍ତ୍ତ ହେଇଯିବ କ'ଣ ନା a1 by a2 is equal to b1 by b2 is equal to c1 by c2। ପିଲାମାନେ ଦେଖ, ଆମେ ସର୍ତ୍ତଟି ବସେଇବା, a1 by a2 equal to b1 by b2 equal to c1 by c2। That implies, ଦେଖ ପିଲାମାନେ, ମୂଲ୍ୟ ବସେଇବା। a1 ମୂଲ୍ୟ ଦେଖ ଆମକୁ ଦେଇଛି କେତେ ନା 8 ବାଇ 8 ର ମୂଲ୍ୟ ହେଉଛି ଆମର k equal to b1 ଦେଇଛି ଆମକୁ 5, ସେମିତି b2 ମୂଲ୍ୟ ଆମକୁ ଦେଇଛି କେତେ ନା 10 is equal to c1 ମୂଲ୍ୟ ଦେଇଛି ଆମକୁ -9 ଏବଂ c2 ମୂଲ୍ୟ ଦେଇଛି କେତେ ନା -18। ଦେଖ ପିଲାମାନେ, ଏଠି ମାଇନସ୍ ମାଇନସ୍ କଟି ଯାଉଛି। ଦେଖ, ଆମକୁ k ର ମୂଲ୍ୟ କାଢ଼ିବାର ଅଛି, ତାହେଲେ ଆମେ ଏଇ ଦୁଇଟି ମଧ୍ୟରେ ତୁଳନା କରିପାରିବା। ତ ତୁଳନା କଲେ କ'ଣ ହବ ନା ଦେଖ, ବଜ୍ରଗୁଣନ ଯଦି ଆକୁ ଦେଖ ଆମର ଲଘିଷ୍ଠ କରିଦେଲେ, ତାମାନେ 8 by k, 8 by k equal to 5 by 10। ଆକୁ ଯଦି 5 ଲଘିଷ୍ଠ କରିଦେବା ତ 5 କେ 5, 5 3 10, ତାମାନେ ଆସିବ କେତେ ନା 1 ବାଇ 2। ତ ଯଦି ଲଘିଷ୍ଠ କରିଦେବା ତାହେଲେ କେ ଇଣ୍ଟୁ 1 ମାନେ କେ ଇକ୍ୱାଲ୍ ଟୁ ହେଇଯିବ କେତେ ନା 2 ଇଣ୍ଟୁ 8 ମାନେ 16। ତ କେ ର ମୂଲ୍ୟ ଆସିଯିବ ଆମର କେତେ ନା 16। ତ ପିଲାମାନେ, ଏଠୁ ଅତଏବ ଦେଇ ଆମେ ଲେଖିପାରିବ କ'ଣ ଯେ କେ ର ମାନ 16 ପାଇଁ ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ। ତ ପିଲାମାନେ, ସେମିତି ଚାଲ ଟ୍ରିପୁଲ I question ଦେଖିବା। ତ ଏଠାରେ କହିଛି kx minus 2y plus 6 equal 0 ଏବଂ 4x minus 3y plus 9 equal to 0। ତ ଏଠାରେ ଆମେ ଏହାର ଅସଂଖ୍ୟ ସମାଧାନ ନିରୂପଣ କରିବା। ତ ଏଠାରେ ଆମର k1 ଦେଇଛି, କେ a1 ଦେଇଛି ଆମକୁ କେ ଏବଂ b1 ଦେଇଛି ଆମକୁ କେତେ ନା y ର ସହଗ -2, c1 ଦେଇଛି ଆମକୁ କେତେ ନା 6। ସେମିତି ଏଠାରେ a2 ଦେଇଛି ଆମକୁ x ର ସହଗ 4, b2 ଦେଇଛି ଆମକୁ କେତେ ନା y ର ସହଗ -3, c2 ଦେଇଛି ଆମକୁ 9। ତ ଦେଖ, ଏହା ଯଦି ସମାଧାନ କରିବା, a1 by a2 equal to b1 by b2 is equal to c1 by c2। That implies, ଦେଖ, a1 ଦେଇଛି ଆମକୁ କେତେ ମୂଲ୍ୟ ନା k Bai a2 ର ମୂଲ୍ୟ ହେଲା 4 is equal to b1 ହେଉଛି ଆମର -2 ବାଇ b2 ହେଉଛି ଆମର -3 equal to c1 ହେଉଛି କେତେ ନା ଆମର 6 ବାଇ c2 ହେଉଛି ଆମର କେତେ ନା 9। ତ ଦେଖ, ଏଠାରେ ମାଇନସ୍ ମାଇନସ୍ କଟି ଯାଉଛି, ଆମକୁ k ର ମୂଲ୍ୟ କାଢ଼ିବାର ଅଛି। ତ ଏଠି ଦେଖ ବଜ୍ରଗୁଣନ କରିଦେବା, ତାମାନେ ଏଠୁ 3 ଇଣ୍ଟୁ k minus କଟିଗଲା, ତାମାନେ ହେଇଯିବ କେତେ ନା 3k equal to 4 into 2, ତାମାନେ 3k equal to ହେଇଯାଉଛି କେତେ ନା ଆମର 8। ତ ଦେଖ, k କେତେ ହେଇଯିବ? ତ k equal to 3 ଏପଟେ k ରେ ମଲ୍ଟିପ୍ଲାଏ ହେଇଥିଲା, ତ ଏପଟେ ଆସି ହରାଯିବ, ତାମାନେ 8 ବାଇ 3, ଅର୍ଥାତ୍ k ର ମୂଲ୍ୟ ଆସିବ କେତେ ନା 8 ବାଇ 3। ସେମିତି ତୁମେ ମାନେ ଚାହିଁଲେ k by 4 ଓ 6 ବାଇ 9 ମଧ୍ୟରେ ତୁଳନା କରିକି ବଜ୍ରଗୁଣନ କରି ମଧ୍ୟ k ର ମୂଲ୍ୟ କାଢ଼ିପାରିବ ଏବଂ ସେଠାରେ ବି ଏଇ ମୂଲ୍ୟ ଆସିବ। ଦେଖ, ଏଠାରେ ଅତଏବ ଦେଇ ତୁମେ ଲେଖିପାରିବ ଯେ k ର ମାନ 8 ବାଇ 3 ପାଇଁ ସହ ସମୀକରଣ ଦ୍ୱାରା ଅସଂଖ୍ୟ ସମାଧାନ ସମ୍ଭବ।
ଦେଖ, IV question ଦେଖିବା। ଦେଖ, ଏଠାରେ ମୁଁ କହିଛି ଯେ 2x plus 3y equal to 5, 6x plus ky equal to 15। ତ ଦେଖ, ୟାକୁ ଆମେ ଆଗେ ସମୀକରଣ ରୂପକୁ ନେଇଯିବା, କାରଣ ଏପଟେ 5ଟି ଦେଖ ଆମର ଧ୍ରୁବକ ପଦକୁ ଡାହାଣ ପଟେ ରଖିଛି, ଯଦି ବାମ ପଟୁ ନେବା ମାଇନସ୍ ହେବ। ତାହେଲେ 2x plus 3y minus 5 equal to 0 ଗୋଟେ, ଅନ୍ୟଟା ହେବ 6x plus ky minus 15 equal 0। ପିଲା ଦେଖ, ଏଠାରେ a1 ଆମର ରହିଛି କେତେ ନା ଏକ୍ସ ର ସହଗ 2, b1 ରହିଛି କେତେ ନା ୱାଇ ର ସହଗ 3, c1 ରହିଛି ଆମର -5। ସେମିତି ଏଠାରେ a2 ରହିଛି ଆମର ଏକ୍ସ ର ସହଗ 6, b2 ରହିଛି ୱାଇ ର ସହଗ କେ, c2 ରହିଛି ଆମର କେତେ ନା -15। ତ ଦେଖ, ଏଠାରେ ଆମର ଅସଂଖ୍ୟ ସମାଧାନ ପାଇଁ ସର୍ତ୍ତ ହେଲା a1 by a2 equal to b1 by b2 equal to c1 by c2। ଦେଖ, ମୂଲ୍ୟ ବସେଇବା। a1 ଦେଇଛି ଆମକୁ 2, ସେମିତି a2 ଦେଇଛି ଆମକୁ 6, equal to b1 3 by b2 ଦେଇଛି ଆମକୁ କେତେ ନା k, equal to c1 minus 5 by c2 ହେଉଛି ଆମର କେତେ ନା -15। ଦେଖ, ଏଠାରେ ମାଇନସ୍ ମାଇନସ୍ କଟିଯିବ। ଦେଖ, ଆମେ କେ ର ମୂଲ୍ୟ କାଢ଼ିବା, ତ ଏଇଠି ଦେଖ ବଜ୍ରଗୁଣନ କରିଦେବା। ତ 2k equal ହେଇଯିବ ଆମର କେତେ ନା 6 ଇଣ୍ଟୁ 3, ଯାହାକି ହେଇଯିବ ଆମର କେତେ ନା 18। ତ ଦେଖ, କେ ର ମୂଲ୍ୟ ଆମର କେତେ ଆସିଯିବ ନା 18 ବାଇ 2, ଯାହାକି ଆମର ଆସିଯିବ କେତେ ନା 9। ତ ପିଲାମାନେ, ଏଠାରେ ଆମେ ଅତଏବ ଏଥର ତମେ ଲେଖିପାରିବ ଯେ କେ ର ମାନ 9 ପାଇଁ ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ। ନେକ୍ସଟ ଦେଖିବା ଭି କ୍ୱେଶ୍ଚିନ୍। ତ ପିଲାମାନେ, ଏଠାରେ କହିଛି 5x plus 2y equal to k ଦେଇଛି ଏବଂ 10x plus 4y equal to 3 ଦେଇଛି। ତ ଏହାକୁ ଆମେ ସମୀକରଣ ରୂପକୁ ଆଗେ ନେବା। ତ ଦେଖ, 5x plus 2y, k ଡାହାଣ ପଟେ ଅଛି, ବାମ ପଟୁ ନେଇଗଲେ ମାଇନସ୍ କେ ଇକ୍ୱାଲ୍ ଟୁ 0। ସେମିତି ଏଠି 10x plus 4y, 3 ଡାହାଣ ପଟେ ଅଛି, ବାମ ପଟୁ ନେଇଗଲେ ମାଇନସ୍ 3 ଇକ୍ୱାଲ୍ 0। ତ ପିଲାମାନେ ଦେଖ, ଏଠାରେ a1 ହେଉଛି ଆମର 5, b1 ହେଉଛି ଆମର 2, c1 ହେଉଛି ଆମର କେତେ ନା ମାଇନସ୍ କେ, a2 ହେଉଛି ଆମର 10, b2 ହେଉଛି ଆମର 4 ଏବଂ c2 ହେଉଛି ଆମର କେତେ ନା -3। ତାହେଲେ ଦେଖ, ଏହାର ସମାଧାନ କ'ଣ ଆସିବ ନା a1 by a2 equal to b1 by b2 equal to c1 by c2। Plus a1 ହେଲା ଆମର 5 ବାଇ a2 ହେଉଛି ଆମର 10 ଇକ୍ୱାଲ୍ ଟୁ b1 ଦେଖ ଆମକୁ ଦେଇଛି 2 ବାଇ b2 ହେଉଛି ଆମର କେତେ ନା 4 ଇକ୍ୱାଲ୍ ଟୁ c1 ହେଉଛି ଆମର ମାଇନସ୍ କେ ବାଇ c2 ହେଉଛି ଆମର କେତେ ନା -3। ଦେଖ, ମାଇନସ୍ ମାଇନସ୍ ଆମର ଏଠି କଟି ଯାଉଛି। ଦେଖ, ଆମକୁ ଏଠି କେ ର ମୂଲ୍ୟ ନିରୂପଣ କରିବା ଅଛି, ତାହେଲେ ଆମେ ଏଇ 2 ବାଇ 4 ଆଉ କେ ବାଇ 3 ଭିତରେ ତୁଳନା କରିବା। ତାହେଲେ ଦେଖ, 2 ବାଇ 4 ଇଏ ଲଘିଷ୍ଠ କରିଦେଲେ 2 କେ 2, 2 ଦୁନେ 4, ତାମାନେ ଆମର ଆସିଯିବ 1 by 2 equal to k by 3। ତାହେଲେ ଦେଖ, ବଜ୍ରଗୁଣନ କରିଦେବା। ତ ଏଠି ଦେଖ ହେଇଯିବ କ'ଣ ନା 2k, 2 into k 2k equal to 3 into 1, ଯାହାକି 3। That implies କେ ର ମୂଲ୍ୟ ଆସିଯିବ କେତେ ନା 3 ବାଇ 2। ବୋଲେ ଏଠାରେ ଅତଏବ ଲେଖିପାରିବ ଯେ କ'ଣ ନା କେ ର ମାନ 3 ବାଇ 2 ପାଇଁ ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ। ସେ ଦେଖ, ନେକ୍ସଟ ଦେଖିବା ଭିଆଇ କ୍ୱେଶ୍ଚିନ୍। ଦେଖ, ଭିଆଇ ରେ ମୁଁ କହିଛି kx minus 2y minus 6 equal 0 ଓ ସେକେଣ୍ଡ ସମୀକରଣଟି କହିଛି 4x plus 3y plus 9 equal 0। ତ ଦେଖ, ଏଠାରେ a1 ଦେଇଛି ଆମକୁ ଏକ୍ସ ର ସହଗ କେ, b1 ଦେଇଛି ୱାଇ ର ସହଗ -2, c1 ହେଉଛି -6 ଏବଂ a2 ହେଉଛି ଏକ୍ସ ର ସହଗ 4, b2 ହେଉଛି ଆମର ୱାଇ ର ସହଗ 3, ସେମିତି c2 ହେଉଛି ଆମର କେତେ ନା +9। ତ ଦେଖ, ୟାର ସମାଧାନ ଆମେ କରିବା। ଯେହେତୁ ଅସଂଖ୍ୟ ସମାଧାନ କହିଛି, ତେଣୁକରି a1 by a2 equal to b1 by b2 equal to c1 by c2। ଦେଖ, ଯଦି ମୂଲ୍ୟ ବସାଇବା, a1 ରହିଛି ଆମର k ବାଇ a2 ରହିଛି ଆମର 4 ଇକ୍ୱାଲ୍ ଟୁ b1 ରହିଛି ଆମର -2 ଏବଂ b2 ରହିଛି 3, c1 ଦେଖ ରହିଛି ଆମର -6 ବାଇ c2 ରହିଛି ଆମର 9। ପିଲା ଦେଖ, ଆମକୁ କେ ର ମୂଲ୍ୟ ନିରୂପଣ ଅଛି, ତେଣୁକରି ଏଠି ଆମେ ବଜ୍ରଗୁଣନ କରିପାରିବା। ତ 3 ଇଣ୍ଟୁ କେ, ତ 3 ଇଣ୍ଟୁ କେ ହେଇଯିବ ଆମର କେତେ ନା 3k equal to 4 into -2, ତାମାନେ 4 ଦୁନେ 8, ତେଣୁକରି ମାଇନସ୍ ଥିବାରୁ -8। ତ ଏଇଠୁ আমরা କେ ର ମୂଲ୍ୟ କାଢ଼ିବା। କେ ର ମୂଲ୍ୟ ହେଇଯିବ କେତେ ନା -8/3। ପିଲା ଏଠି ଅତଏବ ତମେ ଲେଖିପାରିବ ଯେ କ'ଣ ନା କେ ର ମାନ -8/3 ପାଇଁ, ତ ଏଠି ଲେଖିପାରିବା କେତେ ନା କେ ର ମାନ -8/3 ପାଇଁ ସହ ସମୀକରଣ ଦ୍ୱାରା ଅସଂଖ୍ୟ ସମାଧାନ ସମ୍ଭବ। କେ ର ମାନ -8/3 ପାଇଁ ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ। ପିଲାମାନେ, ଏ ଥିଲା ଆମର 8 ନମ୍ବର କ୍ୱେଶ୍ଚିନ୍। ତ ନେକ୍ସଟ ଆମେ ପଢିବା 9 ନମ୍ବର। ପିଲାମାନେ ଦେଖ, ବର୍ତ୍ତମାନ ଆମେ 9 ନମ୍ବର କ୍ୱେଶ୍ଚିନ୍ ଆନ୍ସର ଗୁଡ଼ିକ କରିବା। ଦେଖ, ଏଟା 9 ନମ୍ବର ମୁଁ କ'ଣ କହିଛି ନା କେ ର ମୂଲ୍ୟ, କେ ର କେଉଁ ମୂଲ୍ୟ ପାଇଁ ନିମ୍ନରେ ଦତ୍ତ ସହ ସମୀକରଣ ଦ୍ୱୟ ଅସଙ୍ଗତ ହେବେ। ଅର୍ଥାତ୍ ଅସଙ୍ଗତ ମାନେ ଆମେ ଏହାର ସର୍ତ୍ତ ପଡ଼ିଥିଲା ଯେ କ'ଣ ନା a1 by a2 equal to b1 by b2 not equal to c1 by c2। ପିଲା ଦେଖ, ଏଠାରେ ଆମ ସମୀକରଣ କ'ଣ ଦେଇଛି ନା 8x plus 5y minus 9 equal 0, ଅନ୍ୟଟି ଦେଇଛି kx plus 10y minus 15 equal 0। ତ ଦେଖ, ଏଠାରେ ଆମର a1 ଆମର ଦେଇଛି କେତେ ନା ଏକ୍ସ ର ସହଗ ଆମର ଦେଇଛି କେତେ ନା 8, b1 ଦେଖ ଦେଇଛି ଆମର ୱାଇ ର ସହଗ 5, c1 ଦେଇଛି ଆମକୁ -9 ଏବଂ a2 ଦେଖ ଦେଇଛି ଆମକୁ k, b2 ଦେଇଛି ଆମର ୱାଇ ର ସହଗ 10, c2 ଦେଇଛି -15। ତ ଆମର ଯେହେତୁ ଅସଙ୍ଗତ କହିଛି, ତ ଅସଙ୍ଗତର ସର୍ତ୍ତ ହେଉଛି କ'ଣ ନା a1 by a2 equal to b1 by b2 not equal to c1 by c2। ତ ଦେଖ, a1 ଆମର ରହିଛି କେତେ ନା 8 ବାଇ a2 ରହିଲା କେତେ ନା k equal to b1 ରହିଛି ଆମର କେତେ ନା 5 ବାଇ b2 ରହିଛି ଆମର କେତେ ନା 10 Not equal C1 ରହିଛି କେତେ ନା -9 by C2 ରହିଛି ଆମର କେତେ -15। ଦେଖ, ମାଇନସ୍ ମାଇନସ୍ ଏଟା କଟିଯିବ। ତ ଏଠାରେ ଆମକୁ କେ ର ମୂଲ୍ୟ ନିରୂପଣ କରିବାର ଅଛି। ତ ଦେଖ, ଏଠାରେ ଆମେ ପ୍ରଥମେ ଏଇ ଦୁଇଟି ମଧ୍ୟ ତୁଳନା କରିବା। ଅର୍ଥାତ୍ ଦେଖ, ଆମର କ'ଣ ନା 8 by k equal to କେତେ ହେବ? ଦେଖ, 5 ବାଇ 10 ଅଛି, ତ ଇଏ ଯଦି ଲଘିଷ୍ଠ କରିଦେବା 5ରେ, 5 କେ 5, 5 ଦୁନି 10, ତାମାନେ 1 by 2। That implies, ଦେଖ, ଆକୁ ଯଦି ବଜ୍ରଗୁଣନ କରିଦେବା, ତାହେଲେ କେ ଇଣ୍ଟୁ 1 ଅର୍ଥାତ୍ ଆସିବ କେତେ ନା କେ। ତ କେ ଇକ୍ୱାଲ୍ ଟୁ ଇଏ ବଜ୍ରଗୁଣନ କଲେ 2 ଇଣ୍ଟୁ 8 ମାନେ 2 ଅଷ୍ଟା 16। ତ କେ ର ମାନ ଏଠୁ ଆମେ ପାଇଗଲେ କେତେ ନା 16। ସେମିତି ଦେଖ, ଫେରେ 8 ବାଇ କେ ଓ 9 ବାଇ 15 ମଧ୍ୟ ତୁଳନା କରିବା। ଦେଖ, 8 by k not equal to 9 by 15। ଦେଖ, ଆକୁ ଲଘିଷ୍ଠ କରିଦେଲେ 3 3 9, 3 ପଞ୍ଚା 15, ତାମାନେ ହେଇଯିବ ଆମର କେତେ ନା 3 ବାଇ 5। ଦେଖ, ଏକୁ ଯଦି ବଜ୍ରଗୁଣନ କରିବା, ତ ଏଠି ଆମର ଦେଖ କେତେ ହେଉଛି ନା 3 k, 3 into k, 3 k not equal to ହେଇଯାଉଛି କେତେ ନା 40, 8 ପଞ୍ଚା 40। ତ ଦେଖ, କେ ର ମୂଲ୍ୟ ଆସିଯାଉଛି କେତେ? କେ ର ମୂଲ୍ୟ not equal to 40 by 3। ତ ଦେଖ, ଏଠାରେ ଆମକୁ ସେ ପଚାରିଥାଏ କେ ର କେଉଁ ମୂଲ୍ୟ ପାଇଁକା ସହ ସମୀକରଣ ଦ୍ୱାରା ଅସଙ୍ଗତ ହେବ। ତେଣୁକରି କେ ର ଏ ମୂଲ୍ୟ ତ ହେବ ନାହିଁ। ତ କେ ର ମୂଲ୍ୟ କ'ଣ ନା 16। ଅତଏବ ଆମେ ଲେଖିପାରିବା ଏଥର ଯେ କେ ର ମୂଲ୍ୟ 16 ପାଇଁ ସହ ସମୀକରଣ ଦ୍ୱୟ ଅସଙ୍ଗତ ହେବେ। ତ ଅତଏବ ଲେଖିପାରିବ ତୁମେ ଯେ କେ ର ମାନ 16 ପାଇଁ ସହ ସମୀକରଣ ଦ୍ୱୟ ଅସଙ୍ଗତ ହେବେ। ଦ୍ୱୟ ଅସଙ୍ଗତ। ଦେଖ, ଠିକ ସେଇଭଳି ଆମେ ବି ର ଡବଲ I question କରିବା। ଦେଖ, ଏଠାରେ ଆମକୁ କହିଛି ଯେ k x minus 5 y minus 2 equal 0, ଅନ୍ୟଟି କହିଛି 6 x plus 2 y minus 7 equal 0। ଦେଖ ପିଲାମାନେ, ଏଠାରେ ଏ ୱାନ୍ ଦେଇଛି ଆମକୁ କେତେ ନା କେ, ଏକ୍ସ ର ସହଗ କେ, ବି ୱାନ୍ ଦେଇଛି ଆମକୁ ୱାଇ ର ସହଗ -5, ସି ୱାନ୍ ଦେଇଛି ଆମକୁ -2। ସେମିତି ଦେଖ, ଏଠାରେ ଏ ଟୁ ଆମକୁ ଦେଇଛି କେତେ ନା ଏକ୍ସ ର ସହଗ 6, ବି ଟୁ ଦେଇଛି ଆମକୁ କେତେ ନା ୱାଇ ର ସହଗ 2 ଏବଂ ସି ଟୁ ଦେଇଛି ଆମକୁ -7। ତ ଦେଖ, ଏଠାରେ ଆମର ସର୍ତ୍ତ ହେଉଛି କ'ଣ ନା ଯେହେତୁ ଅସଙ୍ଗତ କହିଛି, a one by a two equal to b one by b two not equal to c one by c two। That implies, ଦେଖ, ଏ ୱାନ୍ ମୂଲ୍ୟ ହେଉଛି କେତେ ନା କେ ବାଇ ଏ ଟୁ ହେଲା 6 ଇକ୍ୱାଲ୍ ଟୁ ବି ୱାନ୍ ହେଉଛି ଆମର କେତେ ନା -5 ବାଇ ବି ଟୁ ହେଉଛି ଆମର 2 not equal to c one ଦେଇଛି ଆମକୁ -2 by c two ହେଉଛି ଆମର କେତେ ନା -7। ଦେଖ ପିଲାମାନେ, ଏଠି ମାଇନସ୍ ମାଇନସ୍ କଟି ଯାଉଛି। ତ ପିଲାମାନେ ଦେଖ, ଆମେ ଆରି ଭିତରେ ପ୍ରଥମେ ତୁଳନା କରିବା, k by 6 equal to -5 by 2। ଦେଖ, ଏଠାରେ କେତେ ଆସିଯାଉଛି ନା 2 k, 2 into k, ବଜ୍ରଗୁଣନ ଯଦି କରିଦେବା ତ ଟୁ କେ ଇକ୍ୱାଲ୍ ଆମର କେତେ ଯାଉଛି ନା 6 ଇଣ୍ଟୁ -5, ତାମାନେ ହେଇଯିବ କେତେ? 6 ପଞ୍ଚା 30, ଯେହେତୁ ମାଇନସ୍ ଅଛି ତେଣୁକରି -30। ଦେଖ, ଏଠାରେ କେ ର ମୂଲ୍ୟ ଆମର କେତେ ଆସିଯିବ ନା -30 ବାଇ 5। କେ ର ମୂଲ୍ୟ କେତେ ଆସିଯିବ ନା -30 by, sorry, -30 by 2 ଏପଟେ ଥିଲା, କେ ର ଗୁଣା ହେଇଥିଲା, ତ ଆଣି 2 କୁ ହରିବା। ତ ଦେଖ, ଆସିଯାଉଛି କେତେ ନା -15। ତ କେ ର ମାନ ଆସିଯାଉଛି କେତେ ନା -15। ସେମିତି ଦେଖ, ଆମେ ଆଉ ଗୋଟିଏ ମୂଲ୍ୟ ଅଛି k by 6 not equal to 2 by 7 ମଧ୍ୟ ଯଦି ତୁଳନା କରିବା, k by 6 not equal to 2 by 7। ତ ଦେଖ, ଏଠି ବଜ୍ରଗୁଣନ କରିଦେଲେ କେତେ ହେଇଯିବ ନା 7 into k, 7 k not equal to ଆସିଯାଉଛି କେତେ ନା 6 ଇଣ୍ଟୁ 2 ମାନେ 6 ଦୁନେ 12। ଦେଖ, କେ ର ମୂଲ୍ୟ ଆସିଯିବ କେତେ? Not equal to 12 Bai 7। ତାହେଲେ ସିଏ ଆମକୁ ପଚାରିଥାଏ ଯେ କେ ର ମୂଲ୍ୟ ନିରୂପଣ କର ଯୋଉ ମୂଲ୍ୟ ଦ୍ୱାରା କି ସମୀକରଣଟି ଅସଙ୍ଗତ ହେବ। ତ କେ ର ମୂଲ୍ୟ ଆସୁଛି ଆମର କେତେ ନା -15। ଅର୍ଥାତ୍ ତମେ ଅତଏବ ଦେଇ ଲେଖିପାରିବ ଯେ କେ ର ମାନ -15 ପାଇଁ ସହ ସମୀକରଣ ଦ୍ୱୟ ଅସଙ୍ଗତ ହେବେ। ଷ୍ଟୁଡେଣ୍ଟ ଦେଖ, ଆମର ଥାର୍ଡ I question ଦେଇଛି କ'ଣ ନା k x plus 2 y minus 3 equal to 0, 5 x plus 5 y minus 7 equal to 0। ତ ଦେଖ, ଏଠାରେ ଏ ୱାନ୍ ଆମର ଦେଇଛି କେତେ ନା ଏକ୍ସ ର ସହଗ କେ, ବି ୱାନ୍ ଆମର ଅଛି କେତେ ନା ୱାଇ ର ସହଗ 2, ସେମିତି ସି ୱାନ୍ ଅଛି ଆମର କେତେ ନା -3 ଏବଂ ଏ ଟୁ ଆମର ରହିଛି ଏଠି କେତେ ନା ଏକ୍ସ ର ସହଗ 5, ବି ଟୁ ରହିଛି ୱାଇ ର ସହଗ 5 ଏବଂ ସି ଟୁ ରହିଛି ଆମର କେତେ ନା -7। ତ ପିଲାମାନେ, ଏଠାରୁ ଆମର କହିଛି କ'ଣ ନା ଅସଙ୍ଗତ, ତେଣୁକରି ଆମର ସର୍ତ୍ତ ହେଉଛି କ'ଣ ନା a one by a two equal to b one by b two not equal to ହେଉଛି ଆମର କ'ଣ ନା c one by c two। ଦେଖ, ଆମେ ମୂଲ୍ୟ ଯଦି ବସାଇବା, ଏ ୱାନ୍ ଦେଖ ଆମର ରହିଛି କେତେ ନା କେ ବାଇ ଏ ଟୁ ରହିଛି 5 ଇକ୍ୱାଲ୍ ଟୁ ବି ୱାନ୍ ରହିଛି 2 ବାଇ ବି ଟୁ ରହିଛି ଆମର 5 not equal to c one ରହିଛି ଆମର -3 by c two ରହିଛି ଆମର କେତେ ନା -7। ତ ଦେଖ, ଆମକୁ ଏଇ ଦୁଇଟି ମଧ୍ୟ ତୁଳନା କରିବାର ଅଛି। ଦେଖ, ଯଦି ଏଠାରେ ମୁଁ ବଜ୍ରଗୁଣନ କରିଦେବି ତ 5 ଇଣ୍ଟୁ କେ ଅର୍ଥାତ୍ ହେଇଯିବ କେତେ ନା 5 k equal 5 into 2 ଅର୍ଥାତ୍ ହେଇଯିବ କେତେ? 5 ଦୁନେ 10। ତ କେ ର ମୂଲ୍ୟ ଏଠାରେ ଦେଖ କେତେ ଆସିଯିବ ନା 10 ବାଇ 5, ଯାହାକି ଆସିଯିବ ଆମର କେତେ ନା 2। ତ କେ ର ମୂଲ୍ୟ ଏଠାରେ ଆମେ ପାଇଲେ କେତେ ନା କେ ର ମୂଲ୍ୟ ଆସୁଛି ଆମର କେତେ ନା 2। ତେଣୁକରି ସେମିତି ଆମେ ଦେଖ ଏଠାରେ ସେମିତି ଏପଟେ ଦେଖ, ଆମେ ଆ ମଧ୍ୟରେ ତୁଳନା କରିବା, k by 5 not equal to -3 by 7। ତାହେଲେ ଦେଖ, k by 5 not equal to, ଦେଖ, ମାଇନସ୍ ମାଇନସ୍ କଟିଯିବ, ରହିବ ଆଉ କେତେ ନା 3 ବାଇ 7। ଦେଖ, ଯଦି ବଜ୍ରଗୁଣନ କରିଦେବା 7 ଇଣ୍ଟୁ କେ ଅର୍ଥାତ୍ 7 କେ not equal ଆସିଯିବ କେତେ ନା 5 ଇଣ୍ଟୁ 3 ମାନେ 15। ତ କେ ର ମୂଲ୍ୟ ଆସିଯିବ କେତେ? Not equal to 15 by 7। ଦେଖ ପିଲାମାନେ, ଏ ମୂଲ୍ୟ ଆମର ଦରକାର ନାହିଁ, କାରଣ ଆମକୁ ପଚାରିଛି ଯେ କେଉଁ ମୂଲ୍ୟ ନେଲେ ଆମର ସମୀକରଣ ଦ୍ୱୟ ଅସଙ୍ଗତ ହେବ। ଅର୍ଥାତ୍ କେ ର ମୂଲ୍ୟ ଯଦି ଆମେ 2 ନେବା, ତେଣୁକରି ସମୀକରଣ ଦ୍ୱୟ ଅସଙ୍ଗତ ହେବ। ତେଣୁକରି ଅତଏବ ଦେଇ ଲେଖିପାରିବ ଯେ କେ ଇକ୍ୱାଲ୍ ଟୁ 2 ହେଲେ ବା କେ ର ମାନ 2 ହେଲେ ସମୀକରଣ ଦ୍ୱୟ ଅସଙ୍ଗତ ହେବେ। ସେ ଦେଖ, ନେକ୍ସଟ IV question ଦେଖିବା। ଦେଖ, ଏଠାରେ କହିଛି kx minus y minus 2 equal 0, 6x minus 2y minus 3 equal 0। ଦେଖ ପିଲାମାନେ, ଏଠାରେ a1 ଆମର ଦେଇଛି x ର ସହଗ k, b1 ଦେଇଛି ଆମର y ର ସହଗ -1, c1 ଦେଇଛି ଆମର -2। ସେମିତି a2 ଦେଇଛି ଏଠାରେ x ର ସହଗ 6, b2 ଦେଇଛି ଆମକୁ y ର ସହଗ -2, c2 ଦେଇଛି ଆମକୁ -3। ଦେଖ, ଏଠାରେ ଯଦି ସର୍ତ୍ତ ପକାଇବା, a1 by a2 equal to b1 by b2 not equal to c1 by c2। ତ ପିଲାମାନେ, ଯଦି ମୂଲ୍ୟ ବସେଇବା, a1 ମୂଲ୍ୟ ଆମର ଦେଇଛି କେତେ ନା k, Bai a2 ମୂଲ୍ୟ ଆମକୁ ଦେଇଛି କେତେ ନା 6, ଇକ୍ୱାଲ ଟୁ b1 ଦେଇଛି ଆମର -1, ବାଇ b2 ଦେଇଛି -2, not equal to c1 ଦେଇଛି ଆମକୁ କେତେ ନା -2, ବାଇ c2 ଦେଇଛି -3। ପିଲାମାନେ ଦେଖ, ଏଇଠୁ ଆମକୁ k ର ମୂଲ୍ୟ କାଢ଼ିବାର ଅଛି। ତ ଦେଖ, ଏଠି ମାଇନସ୍ ମାଇନସ୍ କଟି ଯାଉଛି। ଦେଖ, ଯଦି ବଜ୍ରଙ୍ଗ କରିଦେବା, 2 ଇଣ୍ଟୁ k ମାନେ ଆସିଯିବ କେତେ ଆମର 2k, equal ଦେଖ 6 ଇଣ୍ଟୁ 1 ମାନେ ଆମର କେତେ ନା 6। ତ k ର ମୂଲ୍ୟ ଆସିଯାଉଛି କେତେ ନା 6 ବାଇ 2, ଯାହାକି ଆସୁଛି ଆମର କେତେ ନା 3। ତ ସେମିତି ଆ ମଧ୍ୟ ଯଦି ତୁଳନା କରିବା, ଦେଖ, ଏଠି ମାଇନସ୍ ମାଇନସ୍ କଟିଯିବ। ତ ଯଦି ଏଠି ଆମେ ତୁଳନା କରିବା ଯେ k by 6 not equal to 2 by 3, ତ ଦେଖ, 3k ବଜ୍ରଣ କଲେ 3k not equal to ଆସିଯାଉଛି ଆମର କେତେ ନା 6 ଦୁନେ 12। ତ ଏଇଠୁ ଆମର ପାଇଯିବା k ର ମୂଲ୍ୟ କେତେ ଆସିଯିବ ନା 12 ବାଇ 3, ଯାହାକି ଆସୁଛି ଆମର କେତେ ନା 4। ତେଣୁକରି not equal to 4। ତେଣୁ ଦେଖ ପିଲାମାନେ, ଆମର ମୂଲ୍ୟ ପଚାରିଥିଲା ଯେ କେଉଁ ମୂଲ୍ୟ ନେଲେ ଆମର କ'ଣ ହବ ନା ସମୀକରଣଟି ଅସଙ୍ଗତ ହେବ। ତେଣୁକରି ଏଠାରେ ଅତଏବ ଲେଖିବ କ'ଣ ନା k ର ମାନ 3 ପାଇଁ ସମୀକରଣ ଦ୍ୱୟ ଅସଙ୍ଗତ ହେବେ। ସେ ଦେଖ, ଭି କ୍ୱେଶ୍ଚିନ୍ ଆମକୁ କ'ଣ କହିଛି? ଏଠାରେ କହିଥିଲା x plus 2y minus 5 equal 0, ସେମିତି 8x plus ky minus 10 equal 0। ତ ଦେଖ, ଏଠାରେ a1 ଆମର କେତେ ଅଛି ନା x ର ସହଗ 1, b1 ଅଛି y ର ସହଗ 2, c1 ଅଛି ଆମର କେତେ ନା -5। ସେମିତି ଏଠାରେ a2 ଅଛି x ର ସହଗ 8, b2 ଅଛି y ର ସହଗ k, c2 ଅଛି କେତେ ନା -10। ତ ଦେଖ, ୟାର ସର୍ତ୍ତ a1 by a2 equal to b1 by b2 not equal to c1 by c2। ତ ଯଦି ମୂଲ୍ୟ ବସେଇବା, a1 ହେଲା 1, a2 ହେଲା 8, ଇକ୍ୱାଲ ଟୁ b1 ହେଉଛି ଆମର କେତେ ନା 2, ବାଇ b2 ହେଉଛି ଆମର କେତେ ନା k, not equal to c1 ହେଉଛି -5, ବାଇ c2 ହେଉଛି ଆମର -10। ଦେଖ, ଏଠାରେ ଯଦି ଆମେ k ର ମୂଲ୍ୟ କାଢ଼ିବା, ତ ଏଇ ଦୁଇଟି ମଧ୍ୟ ତୁଳନା କରିବା। ତ ଦେଖ, ତୁଳନା କଲେ k into 1 ଅର୍ଥାତ ହେଇଯିବ କ'ଣ ନା k equal to ବଜ୍ରଣ କଲେ 8 ଦୁନେ 16। ତ k ର ମୂଲ୍ୟ ଆମର ଆସିଯାଉଛି କେତେ ନା 16। ସେମିତି ଦେଖ, ଏଠାରେ ଯଦି ତୁଳନା କରିବା, 2 by k not equal to, ଦେଖ, -5 by -10, minus minus କଟିଯିବ, ଲଘିଷ୍ଠ କରିଦେଲେ 5 କେ 5, 5 ଦୁନେ 10, ଅର୍ଥାତ 1 ବାଇ 2। ତ ଦେଖ, ଏଠି k ର ମୂଲ୍ୟ କେତେ ନା ଆସୁଛି ନା k not equal to 2 into 2 ହେଇଯିବ କେତେ ନା 4। ତ ଆମକୁ ପଚାରିଥିଲା k ର ମୂଲ୍ୟ କ'ଣ ଦରକାର ନା k। ଅତଏବ ଲେଖିବା କ'ଣ ନା k ର ମାନ 16 ପାଇଁ ସହ ସମୀକରଣ ଦ୍ୱୟ ଅସଙ୍ଗତ ହେବେ। ତ ନେକ୍ସଟ ଆମର ବିଆଇ କ୍ୱେଶ୍ଚିନ୍। ଏଟା ଦେଖ କହିଛି 3x minus 4y plus 7 equal 0, ସେମିତି kx plus 3y minus 5 equal 0। ତ ଦେଖ, ଏଠାରେ ଆମର ସହଗ x ର ସହଗ ଅଛି 3, ଯୋଉ x ର ସହଗ ଅଛି ଆମର କେତେ ନା 3, ତେଣୁକରି a1 ହେଲା ଆମର 3। b1 ସହଗ ଦେଖ, b1 କେତେ ରହିଛି? Y ର ସହଗ -4, c1 ରହିଛି ଆମର 7। ସେମିତି ଏଠାରେ a2 ରହିଛି x ର ସହଗ k, b2 ରହିଛି y ର ସହଗ 3, c2 ରହିଛି ଆମର -5। ତ ଆମର ସର୍ତ୍ତ ଅନୁଯାୟୀ a1 by a2, ଯେହେତୁ ଆମର କହିଛି ଅସଙ୍ଗତ ସର୍ତ୍ତ, equal to b1 by b2 not equal to ଆମର କେତେ ନା c1 by c2। ଦେଖ, ଯଦି ମୂଲ୍ୟ ବସେଇବା, a1 ଦେଖ ଆମକୁ ଦେଇଛି କେତେ ନା 3, ବାଇ a2 ହେଉଛି ଆମର କେତେ ନା k, equal ଦେଖ b1 ଦେଇଛି ଆମକୁ କେତେ ନା -4, ବାଇ b2 ଦେଖ ଆମକୁ ଦେଇଛି କେତେ ନା 3, not equal to c1 ଦେଖ ଦେଇଛି କେତେ ନା 7, ବାଇ c2 ରହିଛି ଆମର କେତେ ନା -5। ଦେଖ, ଆମକୁ k ର ମୂଲ୍ୟ, ତ ୟା ଭିତରେ ବଜ୍ରଣ କରିବା। ଦେଖ, k into -4, ତାମାନେ -4 into k equal ଦେଖ 3 ଇଣ୍ଟୁ 3। ଦେଖ, ଆମର ହେଇଯାଉଛି କେତେ ନା -4k equal ଆମର ଆସୁଛି କେତେ ନା 9। ତ k ଉଠୁ ଆସିବ କେତେ ଆମର ନା 9 ବାଇ -4, କାରଣ -4 ଗୁଣା ହେଇଥିଲା, ତ ଏପଟେ ସେ ହରାଗଲା। ତ ସେମିତି ଏଠାରେ ଦେଖ, ଯଦି ସମାଧାନ କରିବା, 3 by k not equal to 7 by 5, 3 by k not equal to 7 by -5। ଦେଖ, ବଜ୍ରଣ କଲେ 7 k not equal ହେଇଯାଉଛି କେତେ ନା 3 ପଞ୍ଚା -15। ତ k ମୂଲ୍ୟ ଆସିଯାଉଛି କେତେ? Not equal to -15 by 7। ତ ଏ ମୂଲ୍ୟ ଆମର ହବ ନାହିଁ। ତେଣୁକରି ଆମକୁ କେଉଁ ମୂଲ୍ୟ ନେବାକୁ ପଡ଼ିବ ନା k ର ମୂଲ୍ୟ। ଅତଏବ ଲେଖିବା କ'ଣ ନା k ର ମାନ 9 ବାଇ -4 ପାଇଁ, -4 ପାଇଁ ସହ ସମୀକରଣ ଦ୍ୱୟ ଅସଙ୍ଗତ ହେବେ। ପିଲାମାନେ, ଇଏ ଥିଲା ଆମର ଅନୁଶୀଳନୀ 1A ର 7 ନମ୍ବର, 8 ନମ୍ବର, 9 ନମ୍ବର କ୍ୱେଶ୍ଚିନ୍ ଆନ୍ସର। ପିଲାମାନେ, ଯଦି କ୍ୱେଶ୍ଚିନ୍ ବୁଝିପାରୁଥିବ ତ ମୋତେ ନିଶ୍ଚୟ ଭାବରେ କମେଣ୍ଟ ସେକ୍ସନ ଜଣାଇବ ଓ ଯଦି ଭିଡ଼ିଓଟି ଭଲ ଲାଗୁଥିବ ତ ଲାଇକ୍ କରିବ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ପିଲାମାନେ, ଯଦି ଏହାର ବେସିକ୍ ପାର୍ଟ ଗୁଡ଼ିକ ଦେଖିନ, ତ ଏହାର ଭିଡ଼ିଓ ଅପଲୋଡ଼ ହୋଇସାରିଛି, ତ ତାକୁ ମୁଁ ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେଇଛି, ତ ତାକୁ ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିନେବ।